ସଭାରେ ବର୍ତ୍ତମାନ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଭାରତକୁ ଆସିଥିବା ପ୍ରବାସୀ ଭାରତୀୟମାନେ, ଯେଉଁମାନେ ଆମେରିକାରେ ବେଆଇନ ଭାବରେ ରହୁଥିଲେ, ପ୍ରଥମ ପର୍ଯ୍ୟାୟରେ 205 ଜଣ ପ୍ରବାସୀ ଭାରତୀୟ ଆମେରିକାରୁ ଆସିଛନ୍ତି, ଏ ବାବଦରେ ରାଜ୍ୟସଭାକୁ ଅବଗତ କରାଉଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ଏବେ ଆସିବା ପରବର୍ତ୍ତୀ ଖବରକୁ। ବାରବାଟୀ ମ୍ୟାଚ୍କୁ ନେଇ ସବୁଆଡ଼େ ଆଲୋଚନା ଚାଲିଛି, ସମସ୍ତଙ୍କ ଭିତରେ ଉତ୍କଣ୍ଠା ଲାଗି ରହିଛି। ତାରି ଭିତରେ ଟିକେଟ୍ ପାଇଁ ଗଲା ଦିନରେ ଯେଉଁ କସରତ କରାଗଲା, ଗତକାଲି ଟିକେଟ୍ ପାଇଁ ଯେଉଁଭଳି ବିଶୃଙ୍ଖଳା ପରିସ୍ଥିତି ଉପୁଜିଲା, ଯେଉଁଭଳି ଠେଲାପେଲା ହେଲା, ଯେଉଁଭଳି ଅବ୍ୟବସ୍ଥାର ଅଭିଯୋଗ ଆସିଲା, ତାକୁ ନେଇ ଏବେ ଆଲୋଚନା କି ବାରବାଟୀରେ ଏତେ ଦିନ ପରେ ଯେତେବେଳେ ମ୍ୟାଚ୍ ହେଉଛି, ଟିକେଟ୍ ସାଧାରଣ ଲୋକ ଗୋଟେ ଗୋଟେ ଟିକେଟ୍ ପାଇବା ପାଇଁ ଏତେ କସରତ, ଏତେ ପ୍ରତିଯୋଗିତା କାହିଁକି ଦେଖିବାକୁ ମିଳୁଛି? କାହିଁକି କମନ ମ୍ୟାନଙ୍କ ପାଇଁ ଗୋଟିଏ ବି ଟିକେଟ୍ ମିଳିପାରୁନାହିଁ ସହଜରେ? ବାରବାଟୀ ଷ୍ଟାଡିୟମରେ ଦର୍ଶକ ବସିବାର କ୍ଷମତା ହେଉଛି 45,000। ଏ ବାବଦରେ ଟିକେ ଆମେ ଆଲୋଚନା କରିବା କି କେତେ ଦର୍ଶକ ବସିପାରିବେ, କ୍ଷମତା ଷ୍ଟାଡିୟମରେ କେତେ ରହିଛି, କେଉଁମାନଙ୍କୁ କେତେ କେତେ ଟିକେଟ୍ ମିଳୁଛି ଏବଂ ତାପରେ ଆପଣଙ୍କର ଗୋଟେ ଆଇଡିଆ ଆସିଯିବ କି କାହିଁକି ଗୋଟେ କମନ ମ୍ୟାନ୍ ସହଜରେ ବାରବାଟୀ ମ୍ୟାଚ୍ ପାଇଁ ଗୋଟେ ଟିକେଟ୍ ସହଜରେ ପାଇପାରୁନାହିଁ। ଆପଣ ଜାଣି ରଖିବେ କି ବାରବାଟୀ ଷ୍ଟାଡିୟମରେ ମୋଟ 45,000 କ୍ଷମତା ରହିଛି, ଅର୍ଥାତ୍ ବାରବାଟୀ ଷ୍ଟାଡିୟମରେ ଯଦି ମ୍ୟାଚ୍ ହୁଏ ତେବେ 45,000 ଦର୍ଶକ ବସିପାରିବେ ଏବଂ ମ୍ୟାଚ୍ ଦେଖିପାରିବେ, ନେଇ ବ୍ୟବସ୍ଥା ରହିଛି ଷ୍ଟାଡିୟମ ଭିତରେ। ତାରି ଭିତରୁ କେଉଁ କେଉଁ ବର୍ଗରେ କେତେ କେତେ ଟିକେଟ୍ ବିକ୍ରି ହେଉଛି, କେତେ ପାସ୍ ରହିଛି, ତା ଉପରେ ମଧ୍ୟ ନଜର ପକାଇବା। 21,000 ଟିକେଟ୍ ପାସ୍ ଆକାରରେ ବଣ୍ଟନ କରାଯାଉଥିବା କଥା କୁହାଯାଉଛି ଏବଂ ପ୍ରାୟ 24,000 ଟିକେଟ୍ ବିକ୍ରି ପାଇଁ ଉପଲବ୍ଧ ହୋଇଥାଏ। ସେଥିମଧ୍ୟରୁ 4,000 ଟିକେଟ୍ ଅନଲାଇନରେ ବିକ୍ରି ହୋଇଥିଲା। ପ୍ରଥମ ଦିନରେ ଯେତେବେଳେ ଅନଲାଇନରେ ଟିକେଟ୍ ବିକ୍ରି ହେଲା, ଆପଣ ଦେଖିଥିବେ କି 4,000 ଟିକେଟ୍ ଆଭେଲେବଲ୍ ହେଲା ଅନଲାଇନରେ। ବହୁତ କମ୍ ସମୟ ଭିତରେ 4,000 ଟିକେଟ୍ ସାଙ୍ଗେ ସାଙ୍ଗେ ବିକ୍ରି ହୋଇଗଲା। ଏହାପରେ ଓସିଏର ଯେଉଁ ଅନୁବନ୍ଧିତ ସଂସ୍ଥା ସଂଗଠନ ଗୁଡ଼ିକ ଅଛନ୍ତି, ବିଭିନ୍ନ କ୍ରିକେଟ କ୍ଲବ ଅଛି, ବିଭିନ୍ନ ଓସିଏ ସହିତ ଅନୁବନ୍ଧିତ ସଂସ୍ଥା, ଟ୍ରେନିଂ ଏକାଡେମୀ ଗୁଡ଼ିକ ରହିଛି, ସେମାନେ ଜିଲ୍ଲା ସ୍ତରରେ ହୁଅନ୍ତୁ, ବିଭିନ୍ନ ସଂଗଠନ ସହିତ ସେମାନଙ୍କୁ ଏ ଟିକେଟ୍ ଗୁଡ଼ିକ ବିକ୍ରି ହୁଏ 8,000। ତ କାହାକୁ ପାସ୍ ଦିଆଯାଏ ସେ ନେଇ ମଧ୍ୟ ଆପଣ ଏକ ଚିତ୍ର ମୁଁ ଦେଖାଇବାକୁ ଚାହୁଁଛି, କାରଣ ଯେଉଁ 24,000 ଟିକେଟ୍ ବିକ୍ରି ହୁଏ ଏବଂ 21,000 ପାସ୍ ଦିଆଯାଏ, ସେ 21,000 ପାସ୍ ଭିତରେ ଭିଆଇପି ଓ ଭିଭିଆଇପି ପାସ୍ ମଧ୍ୟ ରହିଛି। ତାରି ଭିତରେ ମିଡ଼ିଆ ପାସ୍ ମଧ୍ୟ ରହିଛି। ଅନେକ ମିଡ଼ିଆ ବ୍ୟକ୍ତିଙ୍କୁ ଦିଆଯାଏ ପାସ୍, ଯେଉଁମାନେ କି ବିସିସିଆଇ ସହିତ ଅନୁବନ୍ଧିତ ରହିଛନ୍ତି। ସେଭଳି ସ୍ପନ୍ସର୍ସ ଓ କର୍ପୋରେଟ୍ ପାସ୍ ମଧ୍ୟ ରହିଛି, ଅର୍ଥାତ୍ ମ୍ୟାଚ୍ରେ ଅନେକ ସ୍ପନ୍ସର୍ସ କମ୍ପାନୀ ରହିଥାନ୍ତି, ସ୍ପନ୍ସରସିପ୍ ଥାଏ, ସେମାନଙ୍କୁ ମଧ୍ୟ ଏ ପାସ୍ ଦିଆଯାଏ। ସେହିପରି ରାଜ୍ୟ କ୍ରିକେଟ ଆସୋସିଏସନ, ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ମଧ୍ୟ ଅନେକ ପାସ୍ ରହିଛି ଏବଂ ସୁରକ୍ଷା ଓ ଷ୍ଟାଫକୁ ମଧ୍ୟ ପାସ୍ ଦିଆଯାଇଥାଏ। ଏଇଭଳି 21,000 ପାସ୍ ରହିଛି, ଯେଉଁମାନଙ୍କୁ ମ୍ୟାଚ୍ ପାଇଁ ଏ ପାସ୍ ଟିକେଟ୍ ଦିଆଯାଇଥାଏ, ସେମାନେ ଏ ପାସ୍ରେ ଖେଳ ଦେଖିବା ପାଇଁ ଆସନ୍ତି। ଖେଳାଳିଙ୍କ ସପୋର୍ଟ ଷ୍ଟାଫଙ୍କ ପାଇଁ ପାସ୍ ଥାଏ, ଭିଆଇପି ଓ ଭିଭିଆଇପିଙ୍କ ପାଇଁ ମଧ୍ୟ ପାସ୍ ରହିଥାଏ, ମିଡ଼ିଆ ଗ୍ୟାଲେରୀରେ ମିଡ଼ିଆ ପାଇଁ ମଧ୍ୟ ପାସ୍ ରହିଥାଏ ଏବଂ ଆହୁରି ଅନେକ ପାସ୍ ରହିଛି ଯେଉଁଥିରେ କି 21,000 ଟିକେଟ୍ ଯାଉଛି। ତ ଇଏ ହେଉଛି ସୂଚନା, ବାରବାଟୀରେ ଟିକେଟ୍ ଯେତେବେଳେ ଦିଆଯାଉଛି କେଉଁ କେଉଁ ବର୍ଗରେ କେତେ ଟିକେଟ୍ ରହିଛି, କେତେ ଟିକେଟ୍ କାହାକୁ କାହାକୁ ମିଳୁଛି, ଏ ବାବଦରେ ଗୋଟେ ନଜର ବର୍ତ୍ତମାନ ଆମେ ପକାଇବା। ବାରବାଟୀରେ ଟିକେଟ୍ ସ୍ଲାବ୍, କାରଣ ବାରବାଟୀରେ ଯେତିକି ସର୍ବମୋଟ ଟିକେଟ୍ ରହିଛି ତାହା ଦର୍ଶକମାନଙ୍କ ପାଇଁ, ଫ୍ୟାନ୍ମାନଙ୍କ ପାଇଁ କାହିଁକି ପର୍ଯ୍ୟାପ୍ତ ହେଉନାହିଁ? ଯଦି ମୁଁ ଚାହୁଁଛି, ଯଦି ଆପଣ ଚାହୁଁଛନ୍ତି ଗୋଟେ ଟିକେଟ୍ କରିବା ପାଇଁ, ସହଜରେ ଆପଣ ଟିକେଟଟିଏ ପାଇପାରୁନାହାନ୍ତି, ସଂଘର୍ଷ କରିବାକୁ ପଡୁଛି। ଆପଣ ଇଏ ଗୋଟେ ଚିତ୍ର ଜରିଆରେ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ଯଦି ଇଏ ବାରବାଟୀ ଷ୍ଟାଡିୟମର ଟିକେଟ୍ ସ୍ଲାବ୍ ହେଇଥାଏ, ତାହେଲେ କେଉଁ କେଉଁ ବର୍ଗରେ କେତେ ଟିକେଟ୍ ରହିଛି ବା କାହାକୁ କାହାକୁ କେତେ ଟିକେଟ୍ ଦିଆଯାଉଛି, ତା ଉପରେ ଟିକେ ନଜର ପକାଇବା। ମୁଁ କହୁଥିଲି କି 21,000 ଟିକେଟ୍ ରହିଛି ପାସ୍, ଯେଉଁଥିରେ ଓସିଏ ଅନୁବନ୍ଧିତ ସଂଗଠନ ଗୁଡ଼ିକୁ ଏ ଟିକେଟ୍ ଗୁଡ଼ିକ ବିକ୍ରି ହେଉଥାଏ। ଯେଉଁ ଟିକେଟ୍ ବିକ୍ରି କରାଯାଇଥାଏ ତାର ତାଲିକା, ଓସିଏ ଅନୁବନ୍ଧିତ ସଂଗଠନକୁ 8,000 ଟିକେଟ୍ ବିକ୍ରି କରାଯାଏ, ଅର୍ଥାତ୍ ଯେଉଁମାନେ ଓସିଏ ସହିତ ଆଫିଲିଏଟେଡ୍ ରହିଛନ୍ତି, ଜିଲ୍ଲା ସ୍ତରରେ ଯେଉଁ ଟ୍ରେନିଂ ଏକାଡେମୀ ହେଉ, ପ୍ଲେଇଂ ସ୍କୁଲ ହେଉ, ସେଗୁଡ଼ିକ 8,000 ଟିକେଟ୍ ସେମାନେ ବିକ୍ରି କରାଯାଏ। ସେମାନଙ୍କୁ ଓସିଏ କାଉଣ୍ଟରରେ ବା ଓସିଏ ଅଫିସରେ ହିଁ ବିକ୍ରି କରାଯାଏ ଏବଂ କାଉଣ୍ଟରରେ ଯେଉଁ ମେନ୍ ଟିକେଟ୍ ବିକ୍ରି କରାଯାଏ ଇଏ ହେଉଛି 12,000। ତାର ଭିତରେ ସାଧାରଣ ଗ୍ୟାଲେରୀ ଟିକେଟ୍ ଅଛି, ଏସି ବକ୍ସ, କର୍ପୋରେଟ୍ ବକ୍ସର ଟିକେଟ୍ ଅଛି, ମହିଳାମାନଙ୍କ ପାଇଁ ଟିକେଟ୍ ଅଛି। ତେଣୁ ଗତକାଲି ଯେଉଁ କାଉଣ୍ଟରରେ ବିକ୍ରି ହେଉଥିଲା ତାର ସଂଖ୍ୟା ହେଉଛି 12,000। 12,000 ଟିକେଟ୍ କାଉଣ୍ଟରରେ ବିକ୍ରି କରାଯାଏ ଏବଂ ଅନଲାଇନରେ କେତେ ଟିକେଟ୍ ବିକ୍ରି କରାଯାଏ? ଅନଲାଇନରେ ମାତ୍ର 4,000 ଟିକେଟ୍ ବିକ୍ରି କରାଯାଏ।
ଯେଉଁମାନେ ଅନଲାଇନ୍ ଆପ୍ଲିକେସନ୍ ବା ଅନଲାଇନ୍ ୱେବସାଇଟ୍ରେ ମ୍ୟାଚ୍ର ଟିକେଟ୍ ପାଇବା ପାଇଁ ଚାହାନ୍ତି, ସେମାନେ ଅନଲାଇନ୍ରେ ଟିକେଟ୍ କରନ୍ତି ଏବଂ ତାର ପରିମାଣ ହେଉଛି ମାତ୍ର 4000 ଟିକେଟ୍। ଏବଂ ଇଏ ହେଉଛି ତିନୋଟି ପର୍ଯ୍ୟାୟରେ ଯେଉଁ ଟିକେଟ୍ ବିକ୍ରି କରାଯାଏ, ଅର୍ଥାତ୍ ଇଏ 4000, ଇଏ 12,000, 8000, 20, 4, 24,000 ଟିକେଟ୍ ବିକ୍ରି କରାଯାଏ। ଆଉ ଯେଉଁ ବଳକା ଟିକେଟ୍ ତାହା କୁଆଡ଼େ ଯାଏ? କାରଣ ମୋଟାମୋଟି 40,000ରୁ ଅଧିକ ସମ୍ପୂର୍ଣ୍ଣ ବସିବାର କ୍ଷମତା ଅଛି, 43,000 କ୍ଷମତା ରହିଛି। ତେଣୁ ଆଉ ଯେଉଁ 21,000 ଟିକେଟ୍ ରହିଲା, ଇଏ ହେଉଛି ଭିଭିଆଇପି ଆଉ ଭିଆଇପି ପାସ୍ ଟିକେଟ୍। ଏଇ ପାସ୍ କାହାକୁ କାହାକୁ ମିଳେ, ମୁଁ ଆପଣଙ୍କୁ ସୂଚନା ଦେଉଥିଲି। କାରଣ 21,000 ପାଖାପାଖି ଅଧା ଯେତିକି ଟିକେଟ୍ ବିକ୍ରି ହୁଏ, ସେତିକି ଟିକେଟ୍ ପାସ୍ରେ ଚାଲିଯାଏ। ଏହା ହିଁ ହେଉଛି ମୁଖ୍ୟ କାରଣ ଯେଉଁଥିପାଇଁ ଗୋଟେ ସାଧାରଣ ଗୋଟେ ଲୋକ ଯିଏକି ଟିକେଟ୍ ପାଇବା ପାଇଁ ଚାହେଁ ବା ମ୍ୟାଚ୍ ଦେଖିବା ପାଇଁ ଚାହେଁ, ସେ ମ୍ୟାଚ୍ରେ ଟିକେଟ୍ ପାଏ ନାହିଁ। ତ ତାର କାରଣ ହେଉଛି ଏ ପାସ୍। ତ ଆପଣଙ୍କ ମନରେ କଥା ଆସୁଥିବ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ବାସ୍ତବରେ ଏଇ ଯେଉଁ ପାସ୍ ଯେଉଁ ଦିଆଯାଉଛି, ପାସ୍ ଗୁଡ଼ିକ କାହାକୁ ଦିଆଯାଉଛି? କାରଣ 21,000 ପାସ୍ ଦିଆଯାଉଛି, ଏ ଅଳ୍ପ ସଂଖ୍ୟକ ନୁହେଁ। ମୋଟାମୋଟି ଭାବରେ 21,000 ପାସ୍ ଯେତେବେଳେ ଦିଆଯାଉଛି, ଏ ପାସ୍ କେଉଁମାନେ ସବୁ ପାଉଛନ୍ତି, କେଉଁମାନଙ୍କ ପାଖକୁ ଏ ପାସ୍ର ଟିକେଟ୍ ଯାଉଛି, ଆପଣ ସାଧାରଣ ଲୋକ ହିସାବରେ ମଧ୍ୟ ଏ ପାସ୍କୁ ପାଇବା ପାରିବେ କି, ତାକୁ ନେଇ ମଧ୍ୟ ପ୍ରଶ୍ନ ରହିଥିବ। ତେଣୁ ଏ ପାସ୍ ଗୁଡ଼ିକ ଭିଆଇପି ଓ ଭିଭିଆଇପି ଲୋକ ପାଆନ୍ତି। ମିଡ଼ିଆ ପାସ୍ ତାର ଭିତରେ ଥାଏ ଏବଂ ତାର ଭିତରେ ସପୋର୍ଟ ଷ୍ଟାଫଙ୍କର ପାସ୍ ଥାଏ, ତାର ଭିତରେ ଯେଉଁ ସିକ୍ୟୁରିଟି ଥାନ୍ତି ସେମାନଙ୍କ ପାଇଁ ପାସ୍ ଥାଏ ଏବଂ ସବୁଠୁ ବଡ଼ କଥା ଯେଉଁମାନେ ସ୍ପନ୍ସର ଥାନ୍ତି, ଯେଉଁମାନେ କର୍ପୋରେଟ୍ ପାସ୍ ଥାଏ, ସ୍ପନ୍ସର କମ୍ପାନୀ ଗୁଡ଼ିକ ପାଇଁ ମଧ୍ୟ ପାସ୍ ଥାଏ। ଏଭଳି 21,000 ପାସ୍ ବଣ୍ଟନ କରାଯାଏ ବା ବଣ୍ଟା ଯାଇଥାଏ। ତ ୟା ପରେ ପୁଣି ସେଇ ସମାନ କଥା ଉଠୁଛି, ବାରବାଟୀରେ ମ୍ୟାଚ୍ ସମୟରେ କାହିଁକି ଗୋଟେ କମନ ମ୍ୟାନ୍ ଟିକେଟ୍ ପାଇପାରୁନାହିଁ, କାହିଁକି ପାସ୍ ଆଧାରରେ ଅଧା ଟିକେଟ୍ ଚାଲିଯାଉଛି? କାରଣ 24,000 ଟିକେଟ୍ ଯେଉଁଠି ବିକ୍ରି ହେଉଛି, 21,000 ଟିକେଟ୍ ପାସ୍ ଆକାରରେ ବଣ୍ଟା ଯାଉଛି। 45,000ରୁ ମାତ୍ର 16,000 ଟିକେଟ୍ ବିକ୍ରି କରାଯାଉଛି। ଓସିଏ ସହିତ ଅନୁବନ୍ଧିତ ସଂଗଠନ ଗୁଡ଼ିକୁ 8000 ଏବଂ 12,000 ଟିକେଟ୍ ଦିଆଯାଉଛି। କାଉଣ୍ଟରରେ 4000 ଟିକେଟ୍ ବିକ୍ରି ହେଉଛି ଅନଲାଇନରେ, ବାକି ସବୁ ଟିକେଟ୍ ପାସ୍ରେ ଚାଲିଯାଉଛି। 45,000ରୁ 21,000 ଟିକେଟ୍ ପାସ୍ରେ ଯାଉଛି। ଭିଭିଆଇପିଙ୍କ ପାଇଁ ହେଉଛି କି ଏସବୁ ଖେଳ? କାହିଁକି ଗୋଟେ କମନ ମ୍ୟାନ୍ ଟିକେଟ୍ ପାଇପାରୁନାହିଁ? ବାସ୍ତବରେ ଯଦି ଭିଭିଆଇ ପାଇଁ ଟିକେଟ୍ ହେଉଛି ବା ଖେଳ ହେଉଛି, ତାହେଲେ ଗୋଟେ ସାଧାରଣ ଲୋକ ଷ୍ଟାଡିୟମକୁ ଯାଇକି କେମିତି କ୍ରିକେଟ ଖେଳ ଦେଖିପାରିବ? ସମସ୍ତଙ୍କ ଭିତରେ ପ୍ରଶ୍ନ ସୃଷ୍ଟି ହେଉଛି। ଯଦି ଗୋଟେ ଲୋକ ବା କ୍ରିକେଟ ପ୍ରେମୀ ଖେଳ ଦେଖିବାକୁ ଚାହୁଁଥିବ, ସେ କ'ଣ ଦିନେ ଦୁଇ ଦିନ ଆଗରୁ ଏମିତି ଯାଇକି ଲାଇନରେ ଛିଡ଼ା ହେବାକୁ ପଡ଼ିବ? ସେ କ'ଣ ଅନଲାଇନରେ ଘଣ୍ଟା ଘଣ୍ଟା ଅପେକ୍ଷା କରିବା ପରେ ମଧ୍ୟ ତାର ହାତ ଖାଲି ରହିବ? ଏମିତି ସବୁବେଳେ କ୍ରିକେଟ ପ୍ରେମୀ କାହିଁକି ବାରବାଟୀ ମ୍ୟାଚ୍ ସମୟରେ ନିରାଶ ହୁଅନ୍ତି, ତାକୁ ନେଇ ଏକ ପ୍ରକାର ପ୍ରଶ୍ନ ସବୁବେଳେ ଦେଖାଦିଏ। ନବେଶ, ବାରବାଟୀରେ ମ୍ୟାଚ୍ ହେଲା ମାନେ ଇଏ ସବୁଠୁ ଗୋଟେ ବିଡ଼ମ୍ବନାର ବିଷୟ। ଯେଉଁମାନେ ଖେଳ ଦେଖିବା ପାଇଁ ଆଗ୍ରହୀ ଥାନ୍ତି, ଯେଉଁମାନେ ଟିକେଟ୍ ଖଣ୍ଡେ ପାଇବା ପାଇଁ ବହୁତ ଦିନ ଧରି ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି, ସେମାନଙ୍କ ହାତରେ ଟିକେଟ୍ ଖଣ୍ଡେ ଲାଗେ ନାହିଁ। କାରଣ ଯେତିକି ଟିକେଟ୍, ଯେଉଁ ଟେକ୍ନିକାଲିଟିଜ୍ ଆମେ ବୁଝାଉଥିଲୁ, ଯେତିକି ଟିକେଟ୍ ବିକ୍ରି ହେଉଛି, ସାଧାରଣ ଭାବରେ ଗୋଟେ ଫ୍ୟାନ୍ କେବେ ହେଲେ ଇଏ ଟିକେଟ୍କୁ ସରଳ ଭାବରେ ପାଇପାରିବ ନାହିଁ, ବହୁତ ସଂଘର୍ଷ କରିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି କି ଅଧା ଟିକେଟ୍ ପାଖାପାଖି ପାସ୍ ଆକାରରେ ଦେଇ ଦିଆଯାଉଛି, ଯାହାକି ଗୋଟେ ବଡ଼ ସମସ୍ୟା କି ଯୋଉଥିପାଇଁ ଗୋଟେ କମନ ମ୍ୟାନ୍ ଟିକେଟ୍ ପାଇପାରିବନି?
ଦେଖନ୍ତୁ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ହେବାକୁ ଅଛି ଏବଂ ଯେତେବେଳେ ଟିକେଟ୍ ବିକ୍ରି କଥା ଆସିଲା, ପାସ୍ କଥା ଆସିଲା, ଏ କଥା ପାଖାପାଖି ଗୋଟେ ସପ୍ତାହ ହେଲା ଆଲୋଚନା ହେଲାଣି ଯେ ସମସ୍ତଙ୍କର ମନରେ ଗୋଟିଏ ପ୍ରଶ୍ନ, ସାଧାରଣ ଲୋକଟେ, କମନ୍ ମ୍ୟାନ୍ଟେ କ'ଣ ଟିକେଟ୍ ପାଇବ ନାହିଁ ଷ୍ଟାଡିୟମରେ ବସି ଖେଳ ଦେଖିବା ପାଇଁ? ଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଏବଂ ଯଦି ଏ ପାସ୍ ବ୍ୟବସ୍ଥା ଆପଣ ତ ଡିଟେଲ କହିଲେ, ଆଉ ବେଶୀ କିଛି କହିବାର ନାହିଁ ଯେଉଁଭଳି ଭାବରେ ନାରେଟ୍ କରିଛନ୍ତି। କିନ୍ତୁ ମୋଟାମୋଟି ଯଦି ଆମେ ଦେଖିବା, ଭିଆଇପି କଲଚର ଯେତିକି ପୁରୁଣା, ଏ ପାସ୍ କଲଚର ମଧ୍ୟ ସେତିକି ପୁରୁଣା। ପାସ୍ ବିଭିନ୍ନ ବର୍ଗର ଏବଂ ବିଭିନ୍ନ ବ୍ୟକ୍ତିଙ୍କୁ, ବ୍ୟକ୍ତିବିଶେଷକୁ ଦିଆଯାଉଛି। ଯେଉଁ କଥା ଆପଣ କହିଲେ, ଭିଆଇପି ମାନଙ୍କୁ ଅଧିକା ସୁବିଧା ସୁଯୋଗ ଦିଆଯାଉଛି ଏବଂ ସେ ସୁବିଧା ସୁଯୋଗର ଫାଇଦା ସେମାନେ ନେଉଛନ୍ତି। ଓସିଏ କାହିଁକି ଏ ପାସ୍ ଦେଉଛି, ଆମେ ଏକଥା ଓସିଏର କର୍ମକର୍ତ୍ତାଙ୍କୁ ମଧ୍ୟ ପଚାରିଲୁ। ସେମାନଙ୍କର ପ୍ରତିକ୍ରିୟା ଥିଲା, ଅଳ୍ପ ସମୟ ପ୍ରତିକ୍ରିୟା ତ ନେବା ଅଫିସିଆଲି, ଯାହା ସେମାନେ ଫୋନ୍ ଯୋଗେ ସୂଚନା ଦେଇଛନ୍ତି ଯେ ବିସିସିଆଇ ଏବଂ ଓସିଏ ଏମାନେ ନିୟମିତ ଭାବେ ବିଭିନ୍ନ ଖେଳ ଯେଉଁ ରାଜ୍ୟରେ ବା ଦେଶରେ ହୁଏ, ତାର ପାସ୍ ଭାଗ କରି ବାଣ୍ଟି ନେଇଥାନ୍ତି। ବିସିସିଆଇ ତା ହିସାବରେ ପାସ୍ ବଣ୍ଟନ କରିଥାଏ, ଓସିଏ ତା ହିସାବରେ ପାସ୍ ବଣ୍ଟନ କରିଥାଏ। ଯଦି ମୂଳ କଥା କହିବା, ତେବେ ରୋଷର ଶିକାର କେମିତି ନ ହେବା, ସେଥିପାଇଁ ପାସ୍ ବଣ୍ଟନ କରାଯାଏ।
ନବେଶ, ତା ପଛର ସତ କ'ଣ?
ଓସିଏ ରୋଷର ଶିକାର ନ ହେବ ଯେମିତି।
ଆପଣ ବି ଏମିତି ଅନେକ ଫୋନ୍ କଲ୍ ପାଉଥିବେ, ଆପଣଙ୍କ ପାଖକୁ ମଧ୍ୟ ଆପଣଙ୍କର ଯୋଉ ଚିହ୍ନା ପରିଚୟ ଲୋକମାନେ ଅଛନ୍ତି ସେମାନେ ବି ଫୋନ୍ କରୁଥିବେ କି ଆପଣ ମିଡ଼ିଆରେ ଅଛନ୍ତି, ଆପଣଙ୍କ ପାଖକୁ ପାସ୍ ଆସି ପହଞ୍ଚୁଥିବ, ତ ଆପଣ ବି ମୋତେ ଗୋଟେ ଦୁଇଟା ପାସ୍ ଦେଇଦିଅନ୍ତୁ। ଏମିତି ରାଜନେତାଙ୍କ ପାଖକୁ ମଧ୍ୟ ଅନେକ ଏନକ୍ୱାରି ଯାଏ, ସେମାନଙ୍କ ସହିତ ସମ୍ପର୍କରେ ଥିବା ଲୋକମାନେ କୁହନ୍ତି କି ନେତାଙ୍କ ପାଖରେ ସବୁ ପାସ୍ ରହୁଛି, ସେମାନଙ୍କ ସହିତ ଯିଏ ଘନିଷ୍ଠ ଥିବ ତା ହାତରେ ଯେମିତି ହେଲେ ଗୋଟେ ଟିକେଟ୍ ରହିବ ବାରବାଟୀର। ଏହା କ'ଣ ସତ ଘଟଣା କି? ଆ ପଛର ସତ କ'ଣ?
ଦେଖନ୍ତୁ, ଫୋନ୍ ତ ଆସିବା ସ୍ୱାଭାବିକ କଥା, ସମସ୍ତଙ୍କ ପାଖକୁ ଆସେ ଏବଂ ଯେତେବେଳେ ଆମେ କ୍ରିକେଟ କଭରେଜ କରୁଛୁ, ବାରବାଟୀ ଷ୍ଟାଡିୟମ କଭରେଜ କରୁଛୁ, ସ୍ୱାଭାବିକ କଥା ଆସିବା କଥା, ଲୋକମାନଙ୍କ ମନରେ ସମସ୍ତ ମାନେ ଆଗ୍ରହ ରହିଛି। ଏବଂ ଯଦି ଆମେ ଟିକେଟ୍ ବିକ୍ରି କଥା କହିବା, 45,000 ଦର୍ଶକ ପାଇଁ ଷ୍ଟାଡିୟମଟି ତିଆରି ହୋଇଛି, କିନ୍ତୁ ଯଦି ଟିକେଟ୍ କଥା କହିବା ତେବେ ମାତ୍ର 24,000 ଲୋକ ହିଁ ଟିକେଟ୍ କିଣିପାରୁଛନ୍ତି, ବାକି ଲୋକ ଫେରିକି ଯାଉଛନ୍ତି। କାଲି ଦେଖନ୍ତୁ, 12,000 ଟିକେଟ୍ ବିକ୍ରି ପାଇଁ କାଉଣ୍ଟରକୁ ଆସିଥିଲା, ଲାଇନ୍ ଲଗାଇଥିଲେ, କିନ୍ତୁ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଆସିଥିଲେ। ସମସ୍ତ ମନରେ ସେଇ ପ୍ରଶ୍ନ ଥିଲା, ଅଧିକା ଯଦି ଟିକେ ଆସେ କାଉଣ୍ଟରରୁ ଟିକେଟ୍ ଆସିପାରିଥାନ୍ତା, ହୁଏତ ଅଧିକା ଲୋକ ଟିକେଟ୍ ପାଇପାରିଥାନ୍ତେ। ୟାର ଯଦି ଆମେ ଦୁଇଟି କାରଣ କଥା ଯେମିତି ପୂର୍ବ ସୂଚନା ଦେଉଥିଲୁ, ଓସିଏ ରୋଷର ଶିକାର ଯେମିତି ଭିଭିଆଇ ମାନଙ୍କ ନ ହେବ ସେଥିପାଇଁ କି ଏଇ ପାସ୍ ଦେଉଛି ଏବଂ ଭିଭିଆଇ ମାନେ ଜୋର କରିକି ମଧ୍ୟ ନେଉଛନ୍ତି, ଅନ୍ୟଥା ଧମକ ମଧ୍ୟ ହୁଏତ ଆସିପାରେ ବା ସେମିତି କିଛି ଘଟଣା ଓସିଏ ସହିତ ହେଉଥିବ। ଓସିଏ କାହିଁକି ସେ ପାସ୍ ସେମାନଙ୍କୁ ବଣ୍ଟନ କରୁଛି? ଏ ପାସ୍ ବ୍ୟବସ୍ଥାକୁ ବନ୍ଦ କରାଯିବାର ପ୍ରଥମ ଆବଶ୍ୟକତା ରହିଛି। ମୂଳ କଥା ହେଉଛି କେତେଟା ବର୍ଗର ପାସ୍କୁ ତ ଓସିଏ ବନ୍ଦ କରିପାରିବ ନାହିଁ, ଯେମିତିକି ଖେଳାଳିମାନଙ୍କ ପାସ୍, ଗ୍ରାଉଣ୍ଡ ଷ୍ଟାଫଙ୍କ ପାସ୍। କିନ୍ତୁ ଏ ଭିଭିଆଇପି କଲଚରକୁ ଯଦି ବନ୍ଦ କରାଯିବ, ଭିଭିଆଇପି ମାନେ ଯଦି କହିବା ଦାଦାଗିରି ନ ଦେଖିବେ କିମ୍ବା ଓସିଏ ଯଦି ସେମାନଙ୍କର ନିକଟତର ହେବା ପାଇଁ କି ଚାପୁଲିସି କରିବା ପାଇଁ ଯଦି ଉଦ୍ୟମ ନ କରନ୍ତା, ଯଦି ଓସିଏ ଠିକ୍ ବା ଠିକ୍ଠାକ୍ କାମ କରନ୍ତା, ସେ ମଧ୍ୟ ଲିଆସିଂ ନ ହେଇପାରନ୍ତା, ତେବେ ମଧ୍ୟ ପାସ୍ କଲଚର ବନ୍ଦ ହେଇଯାନ୍ତା। ଗୋଟେ କଥା କଲେ ହେବ, ଭିଭିଆଇପି ମାନଙ୍କୁ ପାସ୍ ଦିଆଯାଉ ଯାହା, ତାକୁ ବନ୍ଦ କରାଯାଉ, ସେଇ ପାସ୍କୁ ଟିକେଟ୍ କାଉଣ୍ଟର ଆଭେଲେବୁଲ କରାଯାଉ। 21,000 ପାସ୍ ବଦଳରେ ଯଦି ବର୍ଗୀକରଣ କରିବା, ଯଦି ଅଧା ବି ଓସିଏର ଯେଉଁ ନିୟମ, ବିଶେଷ ନିୟମ ରହିଛି, ଖେଳାଳି, ଗ୍ରାଉଣ୍ଡ ଷ୍ଟାଫ୍ ଏବଂ ସ୍ପନ୍ସର ଇତ୍ୟାଦି ଯେଉଁମାନଙ୍କୁ ବାଦ ଦେଇ ହେବନି, ତାଙ୍କ ସଂଖ୍ୟା ଯଦି କହିବା, ଯାହା ସୂଚନା ଆମ ପାଖରେ ରହିଛି ପାଖାପାଖି 10,000, ବାକି 10,000 ଏମିତି ତୋଷାମତ ହିସାବରେ ଏ ପାସ୍ ଆକାରରେ ଏ ଟିକେଟ୍ ଯାକ ଯାଉଛି।
କିନ୍ତୁ ଯୋଉ 12,000 15,000 ଟିକେଟ୍ ବିକ୍ରି ହେଉଛି ଅନଲାଇନରେ ହଉ କିମ୍ବା ଅଫଲାଇନରେ ହଉ, ନବେଶ, ଇଏ ଟିକେଟ୍ ପାଇବା ପାଇଁ ଏତେ ସହଜ ନୁହଁ ଗୋଟେ ଦର୍ଶକ ପାଇଁ, ଗୋଟେ କ୍ରିକେଟ ଫ୍ୟାନ୍ ପାଇଁ।
ତେଣୁ ଆବଶ୍ୟକତା ରହିଛି।
ତାକୁ ମାନେ କଡ଼ା ପରିଶ୍ରମ କରିବାକୁ ପଡୁଛି, ସଂଘର୍ଷ କରିବାକୁ ପଡୁଛି। ଗତକାଲି ଆପଣ ମଧ୍ୟ ଚିତ୍ର ଦେଖାଉଥିଲେ ଲାଇନରେ ଲଗେଇ କେମିତି ସେମାନେ କୋଉ କୋଉ ଅବସ୍ଥାରେ ଗୋଟେ ଟିକେଟ୍ ଖଣ୍ଡ ପାଇଁ କସରତ କରିବାକୁ ପଡୁଥିଲା।
ଦେଖନ୍ତୁ, ବାରବାଟୀରେ ଯେହେତୁ 2 ବର୍ଷ ବ୍ୟବଧାନରେ ବା ଗୋଟେ ଲମ୍ବା ସମୟର ବ୍ୟବଧାନରେ କ୍ରିକେଟ ହେଉଛି ଏବଂ ଓଡ଼ିଶାବାସୀ ସମସ୍ତେ କ୍ରିକେଟ ପାଇଁ କହିବା ଯେ ପାଗଳ ଏବଂ ଯୁବପିଢ଼ି ତ ବେଶୀ ପାଗଳ, ବିଶେଷ କରି ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କର ଯେହେତୁ ଆଲୋଚନା ବର୍ତ୍ତମାନ ହେଉଛି, ହୁଏତ ବାରବାଟୀରେ ଏହା ତାଙ୍କର ଶେଷ ମ୍ୟାଚ୍ ହୋଇପାରେ, ୟା ପରେ ସେ ଅବସର ନେଇପାରନ୍ତି, ହୁଏତ ଚ୍ୟାଲେଞ୍ଜର୍ସ ଟ୍ରଫି ପରେ ଅବସର ନେଇପାରନ୍ତି। ଏଥିପାଇଁ କ୍ରେଜ୍ ବେଶୀ ରହିବା ସ୍ୱାଭାବିକ ଏବଂ ଦର୍ଶକମାନେ ଆସିବାର ଆବଶ୍ୟକତା ମଧ୍ୟ ରହିଛି, ସେମାନଙ୍କ ପାଇଁକି ଖେଳାଳିଙ୍କର ମନୋବଳ ବୃଦ୍ଧି ପାଇଥାଏ। କିନ୍ତୁ ଯଦି ଭିଭିଆଇ ମାନଙ୍କ କଥା କହିବା, ସେମାନଙ୍କର କୁ ପ୍ରଦାନ କରାଯାଉଥିବା ପାସ୍ରେ ନିହାତି ଭାବେ ଆମେ ଆଶା କରିବା ଓସିଏ ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ କିମ୍ବା ବିସିସିଆଇ ହୁଅନ୍ତୁ, ଏମାନେ ଚିନ୍ତା କରିବେ, ପାସ୍ ବଣ୍ଟନ କରାଯାଉ, ସେଥିରେ କାହାର ଅବଜେକ୍ସନ ନାହିଁ। ଖେଳାଳିମାନେ ଯେଉଁ ଆସୁଛନ୍ତି ସେମାନଙ୍କୁ ପାସ୍ ବଣ୍ଟନ କରାଯାଉ, ଯାହାଫଳରେ ତାଙ୍କ ପରିବାର ଲୋକେ, ତାଙ୍କ ଫ୍ୟାମିଲି ମେମ୍ବର୍ସ ସେମାନେ ଦେଖୁଛନ୍ତି। ଏବଂ ଯଦି ବିସିସିଆଇ କଥା କହିବା, ବିସିସିଆଇ ମଧ୍ୟ ସେଇଭଳି ଭାବେ ପୁରାତନ ଖେଳାଳି, ଅବସରପ୍ରାପ୍ତ ଖେଳାଳି ସେମାନଙ୍କୁ ପାସ୍ ଦେଉଛି। ଗ୍ରାଉଣ୍ଡ ଷ୍ଟାଫ୍ ମାନେ ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି, ସେମାନେ ପାଇବା ଦରକାର। ଯେଉଁ ରହିଛନ୍ତି ମ୍ୟାଚ୍ ରେଫରି, ମ୍ୟାଚ୍ ପରିଚାଳନା ଦାୟିତ୍ୱ ଥିବା ସେମାନେ ପାଇବା ଦରକାର, କ୍ୟାମେରା କ୍ରିଉ ସେମାନେ ପାଇବା ଦରକାର। କିନ୍ତୁ ଏ ଭିଭିଆଇ ମାନେ କିଏ? ଏମାନେ ହଠାତ୍ କାହିଁକି ଏଇ ଖେଳ ସମୟରେ ଆତ୍ମପ୍ରକାଶ କରନ୍ତି ଏବଂ ଓସିଏ କାହିଁକି ସେମାନଙ୍କ ପ୍ରତି ଏତେ ଭଲ ପାଇବା ଲଦି ଦିଏ, ଯାହାଫଳରେ କି ତାର ସିଧାସଳଖ ପ୍ରଭାବ ସାଧାରଣ ଲୋକଟି ପ୍ରତି ପଡୁଛି ଏବଂ ସେ ଲୋକଟି ଟିକେଟ୍ ପାଇପାରୁନି। ସେ ଭିଭିଆଇପି କଲଚର ଯେ ପର୍ଯ୍ୟନ୍ତ ବନ୍ଦ ନ ହେଇଛି, ଏ ପାସ୍ କଲଚର ମଧ୍ୟ ବନ୍ଦ ହେଇପାରିବ ନାହିଁ।
କିନ୍ତୁ ନବେଶ, ଇଏ ହୁଏତ ବାଧ୍ୟ ବାଧ୍ୟକତା ଥାଇପାରେ ଓସିଏ ପାଖରେ, କିନ୍ତୁ ଗୋଟେ ସାଧାରଣ କ୍ରିକେଟ ପ୍ରେମୀ ହିସାବରେ ଯେଉଁମାନେ ଟିକେଟ୍ ପାଇଁ ଆଶା ରଖିଥାନ୍ତି ସେମାନଙ୍କ ମନରେ ପ୍ରଶ୍ନ ବାରମ୍ବାର ଆସୁଛି କି ଟିକେଟ୍ ଯେତିକି ବିକ୍ରି ହେଉଛି ପାଖାପାଖି ସେତିକି ଟିକେଟ୍ ପାସ୍ ଆକାରରେ ଚାଲି ଯାଉଛି।
ପ୍ରଥମେ ଭିଭିଆଇପି କଲଚର ବନ୍ଦ କରିବା। ବିଲକୁଲ ଦେଖନ୍ତୁ, ଅତି ଦୁଃଖ ସମସ୍ତଙ୍କୁ ଲାଗିବା କଥା, ଯଦି ଗୋଟେ ଲିମିଟେଡ ଫିଗରର ପାସ୍ ଯାଆନ୍ତା, ଯଦି 10,000 ପାସ୍ ଯାଆନ୍ତା, 5,000 ପାସ୍ ଯାଆନ୍ତା, ଏଥିରେ କାହାର ଅବଜେକ୍ସନ ନଥାନ୍ତା, କାରଣ ସେ ପାସ୍କୁ ଆଭଏଡ କରିହେବ ନାହିଁ ଏବଂ ଷ୍ଟାଡିୟମର ଗ୍ୟାଲେରୀର କ୍ଷମତା ତ ଲିମିଟେଡ ହିଁ ଅଛି, ବାକି କିଛି ସମସ୍ୟା ହୁଅନ୍ତାନି।
ହଁ, ଓକେ ଓକେ ନଭେଶ, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି। ଆମ ସହିତ ସମ୍ବିତ ମହାପାତ୍ର କ୍ରୀଡ଼ା ସାମ୍ବାଦିକ ମଧ୍ୟ ଯୋଡ଼ି ହେଲେଣି, ଜଣେ କ୍ରୀଡ଼ା ପ୍ରେମୀ ହିସାବରେ। ସମ୍ବିତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଟିକେଟ୍ ପାଇଛନ୍ତି ତ?
ଟିକେଟ ଆମକୁ ମିଳେ ନାହିଁ ଆଜ୍ଞା, ଆମକୁ ପାସ୍ ମିଳେ।
ଆଜ୍ଞା, କିନ୍ତୁ ଇଏ ହଁ, କିନ୍ତୁ ସାର୍ ଇଏ ଯୋଉ ଦ୍ୱନ୍ଦ୍ୱ ଲୋକମାନଙ୍କ ଭିତରେ ଗୋଟେ ରହୁଛି କି ବାରବାଟୀ ଷ୍ଟାଡିୟମରେ ଯେତିକି କାପାସିଟି ଅଛି ସେଥିରୁ ଯେତିକି ଟିକେଟ୍ ବିକ୍ରି ହେଉଛି, ପାଖାପାଖି ସେତିକି ଟିକେଟ୍ ପାସ୍ ଆକାରରେ ଯାଉଛି। ତେଣୁ ଲୋକମାନଙ୍କ ଭିତରେ ଗୋଟେ ଅସନ୍ତୋଷ, କ୍ଷୋଭ ସବୁବେଳେ କାହିଁକି ରହୁଛି?
ଅନେକ ହୁଏତ ଜାଣିନଥିବେ, ବିସିସିଆଇ ର ଯୋଉ ପୋଷ୍ଟ ବା ଯିଏ ମ୍ୟାଚର ଆୟୋଜନ ନିଅନ୍ତି, ଅନେକ ନିୟମ ବିସିସିଆଇ ର ପାଳନ କରିବାକୁ ପଡେ। ତା ଭିତରେ ରହିଛି ଯୋଉମାନେ ସିରିଜର ସ୍ପନ୍ସର ବା ଯୋଉମାନେ ପ୍ରାୟୋଜକ ବନନ୍ତି, ସେମାନଙ୍କ ପାଇଁ କେତେ ଟିକେଟ, ବିଜ୍ଞାପନଦାତାଙ୍କ ପାଇଁ କେତେ ଟିକେଟ, ତା ବିଧି ତା ନିର୍ଦ୍ଦିଷ୍ଟ ରହିଛି। ତାର ଯୋଉମାନେ ମୁଖ୍ୟ ସ୍ପନ୍ସର ତାଙ୍କୁ କେତିକି ଟିକେଟ ଆପଣ ଦେବେ, ଯୋଉମାନେ ସହ ପ୍ରାୟୋଜକ ତାଙ୍କୁ କେତେ ଟିକେଟ ଦେବେ, ଟାଇଟଲ ପ୍ରାୟୋଜକଙ୍କ ପାଇଁ କେତେ ଟିକେଟ ଦେବେ, ଷ୍ଟାଡିୟମ ଭିତରେ ଯୋଉମାନେ ବିଜ୍ଞାପନ ଦଉଛନ୍ତି ସେମାନଙ୍କ ପାଇଁ କେତେ କେତେ ଟିକେଟ ଦେବେ, ଏହା ନିର୍ଦ୍ଦିଷ୍ଟ, ଏହା ଦବାକୁ ଆପଣ ପଡିବ, ଏହା ବିନା ହେଇପାରିବନି। ଏକ ଦ୍ୱିତୀୟ କଥା ରହିଛି, ଆପଣ ଆଫିଲିଏଟେଡ ୟୁନିଟ୍ସ, କଟକରେ ମ୍ୟାଚ୍ ହଉଛି ବା ଓଡିଶାରେ ମ୍ୟାଚ୍ ହଉଛି, ଆପଣ ମଧ୍ୟ ପାସ୍ ଦେବାକୁ ପଡିବ ଜମ୍ମୁ ଆଣ୍ଡ କାଶ୍ମୀର କ୍ରିକେଟ ଆସୋସିଏସନକୁ, ଆପଣଙ୍କୁ ଦବାକୁ ପଡିବ ବିଦର୍ଭ ଆସୋସିଏସନକୁ। ବିଦର୍ଭରେ ମଧ୍ୟ ଯେମିତି ଆଜି ନାଗପୁରରେ ମ୍ୟାଚ୍ ହଉଛି ବିଦର୍ଭ ଆସୋସିଏସନ, ଆମ ପାଇଁ ମଧ୍ୟ ଓଡିଶା କ୍ରିକେଟ ଆସୋସିଏସନ ପାଇଁ ମଧ୍ୟ କିଛି ଟିକେଟ ନିର୍ଦ୍ଦିଷ୍ଟ ଥାଏ। ତେଣୁ ବହୁତ ପ୍ରକାର ନିର୍ଦ୍ଦିଷ୍ଟ ବା ଯୋଉ ନିୟମ ରହିଛି ତା ଭିତରେ ଯେତେବେଳେ ଆମେ ମୂଳ କଥାଟି ହଉଛି ଯେହେତୁ ଆମର ଏଠି ସଂଖ୍ୟା କମ ବାରବାଟୀରେ ଦର୍ଶକଙ୍କ ପାଇଁ ବସିକି ଦେଖିବାର ସେଠି, ତେଣୁ ଯେତେବେଳେ ଇଏ କଟି ଯାଉଛି ତାପରେ ଆପଣ 14-15 ହଜାର ପାଖାପାଖି ହିଁ କେବଳ ଟିକେଟ ବାହାରକୁ ବଜାରକୁ ବା ସାଧାରଣ ଲୋକଙ୍କ ପାଇଁ ବିକିବା ପାଇଁ ପଠେଇବେ।
କିନ୍ତୁ ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ସାଧାରଣ ଲୋକମାନେ ଯୋଉମାନେ ଟିକେଟ ପାଇଁ ସେଦିନ ଲାଇନରେ ଠିଆ ହୋଇଥିଲେ, ସେମାନଙ୍କର ଯେତେବେଳେ ପ୍ରତିକ୍ରିୟା ଆସୁଛି, ସେମାନେ କହୁଛନ୍ତି ଗୋଟେ ପଲିଟିକାଲ ଲୋକମାନଙ୍କର ଟିକେ ଇନଫ୍ଲୁଏନ୍ସ ରହୁଛି କି, ପୂର୍ବରୁ ସେମାନେ ଏତିକି ଟିକେଟ ରଖିଦଉଥିଲେ, ତାଙ୍କ ସମର୍ଥକମାନଙ୍କୁ ବାଣ୍ଟୁଥିଲେ, ଏବେ ମଧ୍ୟ ସେମିତି କିଛି ଟିକେଟ ରଖାଯାଉଛି, ନିଜ ନିଜ ସମର୍ଥକଙ୍କୁ ବାଣ୍ଟୁଛନ୍ତି ଦଳୀୟ ଭିତରେ, ଏମିତି ବି ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ମହାପାତ୍ର।
ଦେଖନ୍ତୁ, କହିଲେ ବହୁତ କଥା ହବ, କିନ୍ତୁ ପ୍ରମାଣ ସିଦ୍ଧ ବା କିଛି ପ୍ରମାଣ ଦେଇ କହିଲେ ହବ। ହଁ, ଗୋଟିଏ ଗତକାଲି ଘଟଣାରେ ମତେ ଯାହା ମୋ ଆଖିକୁ ଆସିଲା ବା ଯାହା ମୁଁ ଶୁଣିଲି ସମସ୍ତଙ୍କ ଠାରୁ, ଆମ ବନ୍ଧୁମାନଙ୍କ ଠାରୁ, ଗୋଟେ ଦୁଇଟି ହଉଛି ଯେ କିଛି ମାସ୍କ ପିନ୍ଧିଥିବା ଲୋକ ବାରମ୍ବାର ଭିତରକୁ ଆଗପଟେ ଭିତରକୁ ଯାଉଥିଲେ ଆସୁଥିଲେ, ତାକୁ ନେଇକି ଏକ ଦ୍ୱନ୍ଦ୍ୱ ଥିଲା, ତାକୁ ନେଇକି ଏକ ଥିଲା ଯେ ଏମାନେ କିଏ, କିଏ ସେମାନଙ୍କୁ ଛାଡୁଥିଲା ଆଗକୁ ଟିକେଟ ନେବା ପାଇଁ। ଏକ ଦ୍ୱିତୀୟ କଥା ହଉଛି ବହୁ ବୟସ୍କା ମହିଳା ସେମାନେ ଟିକେଟରେ ଥିଲେ, ଯୋଉମାନେ କ୍ରିକେଟ ବାବଦରେ, ସିରିଜ ବାବଦରେ, ଭାରତୀୟ ଦଳରେ କିଏ ଖେଳୁଛନ୍ତି, ଅଧିନାୟକ କିଏ, ସେ ବାବଦରେ ସେମାନେ ଅବଗତ
ଆପଣ ବି ସାର୍ ସେ କଥା ଅନୁଭବ କରୁଛନ୍ତି ଯେହେତୁ ଲିମିଟେଡ ଟିକେଟ ମିଳୁଛି, ତେଣୁ ବହୁତ ଏ ଟିକେଟକୁ ନେଇକି ପୁଣି ବ୍ଲାକ୍ କରୁଛନ୍ତି ଅଧିକ ଚଢା ଦରରେ।
ନିହାତି ଭାବରେ ସେମାନେ ଯୋଉମାନେ କିଣିଲେ କାଲି, ଆଉ ତା ଭିତରୁ ମୋର ଜଣେ ସହଯୋଗୀ କହିଲେ ଯେ ସାର୍, ଯୋଉ ଟିକେଟ କିଣିକି ବାହାରିଲା ପରେ ଜଣେ ବୟସ୍କା ମହିଳା ସେ ଜାଣିପାରୁନଥିଲେ ଯେ କିଏ ତାଙ୍କୁ ଟିକେଟ ଦେଇଛନ୍ତି, ଲାଇନରେ ଛିଡା କରିଥିଲେ କିଏ, ତାଙ୍କୁ ସେ ଚିହ୍ନି ପାରୁନଥିଲେ। ବଡ ବଡ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଥିଲା। ସେଇ ଯୋଉ ମହିଳା ଜଣକ କିଣିକି ଆଣିଲେ, ସିଏ କରିବେ କଣ? ଅର୍ଥାତ୍ ମୋର ଟିକେ ମନେ ହଉଛି ଗୋଟେ ରାକେଟ, ଗୋଟେ ବିଧିବଦ୍ଧ ରାକେଟ ଏଇ ଯୋଉ ଲୋକଙ୍କୁ ଛିଡା କରିକି ନେଇଛନ୍ତି, ଇଏ ଆସନ୍ତାକାଲି ପରଦିନ ଶନିବାର ରବିବାର ଶନିବାର ବେଳକୁ ଇଏ ଏକଦମ ଟିକେଟ ଜାଲିଆତିର ବ୍ୟାପକ ରୂପ ନବ, ହଜାର ହଜାର ଟଙ୍କା ଅଧିକରେ ଯାହା ବିକ୍ରି ହବ। ଇଏ ୟାକୁ ଧରିବାର ଦାୟିତ୍ୱ ପୁଲିସର, ପୁଲିସ ୟାର ତଦନ୍ତ କରିବା ଉଚିତ।
ତ ଆପଣ ଇଏ ଗୋଟେ ବଡ ବଡ ଯୋଉ କଥା କହୁଛନ୍ତି, ଇଏ ସବୁବେଳେ ସାମ୍ନାକୁ ଆସେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। ସମ୍ବିତ ସାର୍ ଆମ ସହିତ ରହିଥିଲେ, ଅଧିକ ଆଲୋଚନା କରୁଥିଲେ, କ୍ରୀଡ଼ା ସମୀକ୍ଷକ। ଯୋଉ କଥା କୁହାଯାଏ କି ଯେହେତୁ ଅଳ୍ପ ସଂଖ୍ୟକ ଟିକେଟ ବିକ୍ରି ହେଉଛି କାଉଣ୍ଟରରେ, ତେଣୁ ବହୁତ ସମୟରେ କିଛି ଅସାଧୁ ଲୋକ ଏ ଟିକେଟକୁ କିଣି ନେଇ ପରବର୍ତ୍ତୀ ସମୟରେ ତାକୁ ଚଢା ଦରରେ ମଧ୍ୟ ବିକ୍ରି କରୁଥିବାର ଇଏ ଗୋଟେ ଅଭିଯୋଗ ଆସେ, ଯୋଉଥିପାଇଁ ଗୋଟେ ସାଧାରଣ ଲୋକ ମଧ୍ୟ ଟିକେଟ ପାଇପାରେ ନାହିଁ। ଇଏ ବି ଗୋଟେ ବଡ଼ କାରଣ ବୋଲି କୁହାଯାଉଛି।